ହୁତୁ ହୁତୁ ହୋଇ ଜଳୁଛି 8 ମହଲା ବିଲ୍ଡିଂ। ଦିଲ୍ଲୀରୁ ସାମ୍ନାକୁ ଆସୁଛି ଇଏ ଏକ ଅଭାବନୀୟ ଘଟଣାର ଖବର। ଦିଲ୍ଲୀ ଦ୍ୱାରକା ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଆପାର୍ଟମେଣ୍ଟର 8 ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ନିଆଁ ଲିଭାଇବାକୁ ଲାଗିଛନ୍ତି ଅଗ୍ନିଶମ ବାହିନୀର 8ଟି ଟିମ୍। କିଛି ଜଣ ମଧ୍ୟ ଫସି ରହିଥିବାର ସୂଚନା ରହିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ହୁତୁ ହୁତୁ ହୋଇ ଜଳୁଛି ଏକ 8 ମହଲା ବିଲ୍ଡିଂ। ଦିଲ୍ଲୀରେ ଦେଖିବାକୁ ମିଳିଛି ଏ ଅଭାବନୀୟ ଘଟଣା। ଯାହା ପ୍ରାରମ୍ଭିକ ସୂଚନା ରହିଛି, ଦିଲ୍ଲୀ ଦ୍ୱାରକା ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। କେଉଁଭଳି ସ୍ଥିତିରେ ଏହି ଅଗ୍ନିକାଣ୍ଡ ଘଟିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଆପାର୍ଟମେଣ୍ଟର 8 ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ନିଆଁ ଲିଭାଇବାକୁ ପହଞ୍ଚିଛନ୍ତି ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀର 8ଟି ଟିମ୍ ଆପ୍ରାଣ ଉଦ୍ୟମ କରୁଥିବାର ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେହେତୁ 8 ମହଲାରେ ଏହି ଅଗ୍ନିକାଣ୍ଡ ଘଟିଛି, ତେଣୁ ବେଶ କଷ୍ଟକର ହେଉଛି ଇଏ ନିଆଁ ଲିଭାଇବା। କିନ୍ତୁ ଲାଗି ରହିଛନ୍ତି ଅଗ୍ନିଶମ ବାହିନୀର 8ଟି ଟିମ୍ ଏବଂ ଅନେକ ଜଣ ଫସି ରହିଥିବା ନେଇ ଯେତେବେଳେ ଆଶଙ୍କା କରାଯାଉଛି, ଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ କିଛି ଜଣ ଫସି ରହିଥିବା ନେଇ ଆଶଙ୍କା କରାଯାଉଥିବା ବେଳେ ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। 7 ମହଲାରୁ ଜଣେ ବାପା ନିଜର 2 ଶିଶୁଙ୍କ ସହ ତଳକୁ ଡେଇଁ ପଡ଼ିବା ଫଳରେ ଜୀବନ ହାରିଛନ୍ତି। ଇଏ ବେଶ ଅଭାବନୀୟ ଖବର ବୋଲି କୁହାଯାଇପାରିବ, କାରଣ ପ୍ରଥମେ ଇଏ ଏକ ଭୟଙ୍କର ଅଗ୍ନିକାଣ୍ଡ, ଯାହାର ଦୃଶ୍ୟ ଦେଖିଲେ ଆପଣ ବି ବିଚଳିତ ହୋଇଯିବେ, ଯାହାର ସମସ୍ତ ଦୃଶ୍ୟ ହୁଏତ ଦେଖାଇବା ସମ୍ଭବପର ମଧ୍ୟ ନୁହଁ। କିନ୍ତୁ ଯେତେବେଳେ 8 ମହଲାରେ ଇଏ ଅଗ୍ନିକାଣ୍ଡ ଘଟିଛି, ସେତେବେଳେ ସପ୍ତମ ମହଲା ବା ସେଭେନ୍ଥ ଫ୍ଲୋର, 7 ମହଲାରେ ରହୁଥିବା କିଛି ବ୍ୟକ୍ତି ତଳକୁ ଡେଇଁ ପଡ଼ିବାର ଚିତ୍ର ବର୍ତ୍ତମାନ ସମୟରେ କ୍ୟାମେରାରେ କଏଦ ହୋଇଛି, ଯେଉଁଥିରେ ସ୍ପଷ୍ଟ ଭାବେ ଆପଣ ଦେଖିପାରୁଛନ୍ତି ଇଏ ଜଣେ ବାପା ନିଜର 2 ଶିଶୁଙ୍କ ସହିତ ତଳକୁ ଡେଇଁ ପଡ଼ିଛନ୍ତି, ଯାହାଫଳରେ ଇଏ 3 ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ସାମ୍ନାକୁ ଆସୁଛି। ଦିଲ୍ଲୀ ଦ୍ୱାରକା ଅଞ୍ଚଳର ଇଏ ଘଟଣା। ଏକ ଆପାର୍ଟମେଣ୍ଟରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଆପାର୍ଟମେଣ୍ଟର 8 ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଛି। ଏଯାବତ୍ ନିଆଁ ଲିଭାଇବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛି ଅଗ୍ନିଶମ ବାହିନୀ। ତେବେ ପ୍ରକୃତରେ କେଉଁ କାରଣରୁ ବା କେଉଁଭଳି ପରିସ୍ଥିତିରେ ଏହି ଅଗ୍ନିକାଣ୍ଡ ଘଟିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ।